ସନାତନ ଧର୍ମକୁ ନେଇ ବହୁ ଲୋକଙ୍କ ମନରେ ବହୁତ ଗୁଡ଼ିଏ ଭୁଲ ଧାରଣା ବା ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି କି ସନାତନ ଧର୍ମରେ ଏତେ ଗୁଡ଼ିଏ ଜାତି ଆଉ ଜାତି ଜାତି ମଧ୍ୟରେ ଛୁଆଁ ଅଛୁଆଁର ଭେଦଭାବ କାହିଁକି ରହିଛି? କିନ୍ତୁ ଏଇ ଜାତିକୁ ନେଇ ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଏହାର ଅର୍ଥ ହେଉଛି ଏହା କି ଏ ସମାଜରେ ବା ଏ ଦୁନିଆରେ ମାତ୍ର ଚାରୋଟି ଜାତି ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏହି ଚାରି ଜାତିକୁ ନିଜ ନିଜର କର୍ମ କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ କୌଣସି ଜାତି ବଡ଼ ନାହିଁ କିମ୍ବା ଏଥିରେ ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ। କିନ୍ତୁ ଆମ ସଂସ୍କୃତିକୁ ନ ଜାଣି, ଆମ ବେଦ ଉପନିଷଦକୁ ନ ଜାଣି ଆମେ ଅଜ୍ଞାନୀ ହେଇ ରହିଛେ। ଯଦି ଜ୍ଞାନ ପାଇବାକୁ ଚାହାନ୍ତି, ତାହେଲେ ବେଦ ଉପନିଷଦକୁ ପାଠ କରିବା ଦରକାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।